10 ମାସର ଶିଶୁକୁ ଏକ୍ସପାୟରି ଭ୍ୟାକ୍ସିନ୍ ଦିଆଯାଇଥିବା ଅଭିଯୋଗ। 429 ଟଙ୍କାର ଏକ୍ସପାୟରି ଭ୍ୟାକ୍ସିନ୍ ଦେଇ 2100 ଟଙ୍କା ଠକି ନେଇଛନ୍ତି ଡାକ୍ତର। ଏପରି ଅଭିଯୋଗ ଆସିଛି ସମ୍ବଲପୁର କୁଚିଣ୍ଡା ଗୌନ୍ତିଆ ହସ୍ପିଟାଲଙ୍କ ଡାକ୍ତରଙ୍କ ବିରୋଧରେ। ଡାକ୍ତର ଶରତଚନ୍ଦ୍ର ଗୌନ୍ତିଆ ଦେବଗଡ଼ ବାରକୋଟର ରାଜେଶ କୁମାର ସାହୁଙ୍କ 10 ମାସର ଶିଶୁକନ୍ୟାକୁ ଏକ୍ସପାୟରି ଭ୍ୟାକ୍ସିନ୍ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୋଲିସ ଶିଶୁକୁ କୁଚିଣ୍ଡା ଡାକ୍ତରଖାନାକୁ ପଠାଇ ପ୍ରାଥମିକ ଚିକିତ୍ସା କରାଇଛି। ଏନେଇ କୁଚିଣ୍ଡା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାର ତଦନ୍ତ କରାଯାଉଥିବା ଏସ୍ଡିପିଓ କହିଛନ୍ତି।
ରାଜେଶ କୁମାର ସାହୁ ନାମକ ବାରକୋଟର ଜଣେ ବ୍ୟକ୍ତି କୁଚିଣ୍ଡା ଥାନାରେ ଏ ସଂକ୍ରାନ୍ତରେ ଏକ ଅଭିଯୋଗ କରିଛନ୍ତି ଯେ ଜଣେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଥିବା ଡାକ୍ତର ଏକ୍ସପାୟରି ମେଡ଼ିସିନ ଦେଇଛନ୍ତି ବୋଲିକରି, ଇଞ୍ଜେକ୍ଟ କରିଛନ୍ତି ବୋଲି। ଏଇ କନେକ୍ସନରେ କୁଚିଣ୍ଡା ଥାନାରେ ଗୋଟେ କେସ୍ ହେଇଛି, କୁଚିଣ୍ଡା ଥାନା କେସ୍ ନମ୍ବର 109 16/6/2022 ଅନୁଯାୟୀ ଏବଂ ଘଟଣା ତଦନ୍ତ କରାଯାଉଛି।
10 ମାସର ଶିଶୁ, ଫିମେଲ୍ ଶିଶୁ ଆମ ପାଖକୁ ବର୍ତ୍ତମାନ ଚିକିତ୍ସା ପାଇଁ ଆସିଥିଲେ ତାଙ୍କ ମା ବାପା ସହିତ। ଶିଶୁଙ୍କୁ ଚେକଅପ୍ କଲା ପରେ ତାଙ୍କର ଏବେ ବିପଦମୁକ୍ତ ଅଛନ୍ତି ସମ୍ପୂର୍ଣ୍ଣ। ସାମାନ୍ୟ କଞ୍ଜକ୍ଟିଭାଇଟିସ୍ ଅଛି। ସେଇଟା ଆମେ ପେଡ଼ିଆଟ୍ରିକ୍ସ ସାର୍ ସାଙ୍ଗେ କଥା ହେଇକି ଆମେ ତାକୁ 24 ଘଣ୍ଟା ତାକୁ ରଖୁଛୁ ଅବଜରଭେସନରେ, ହେଲା। କିନ୍ତୁ ଏବେ ସ୍ଥିତି ତାର ପୁରା ବିପଦମୁକ୍ତ ଅଛି, କିଛି ଅସୁବିଧା ବିଶେଷ ଦେଖାଯାଉନି।
ମୋତେ କହିଲେ ଡକ୍ଟର କି ଯାଇକି ଗୋଟେ ଜେରକ୍ସ କରିକି ଆଣିବା ପାଇଁ ତାଙ୍କର। ତ ସେଟା ଆଣିଲା ପରେ ମୋ ଛୁଆକୁ ଭ୍ୟାକ୍ସିନ୍ ଦେଇ ଦେଇଥିଲେଣି ଅଲରେଡ଼ି। ତ ମୁଁ କହିଲି, ସାର୍, କେଉଁ ଭ୍ୟାକ୍ସିନ୍ ଦେଇଛନ୍ତି ଆପଣ, ମୋତେ ଟିକେ ଜାଣିବା ଦରକାର। ତ ନାଇଁ, ମୁଁ ଯେଉଁଟା ଦେଇଛି ଠିକ୍ ଦେଇଛି, ଆପଣଙ୍କୁ ଜାଣିଲେ କ'ଣ କରିବେ? ମୁଁ କହିଲି, ସାର୍, ମୋତେ ଆଟଲିଷ୍ଟ କଭରଟା ଦେଖାନ୍ତୁ, ମୁଁ ଜାଣିବି କେଉଁ ଭ୍ୟାକ୍ସିନ୍ ବୋଲି। ଏକ୍ସପାୟରି ଡେଟ୍ ଯେଉଁ ଏରିଆଟା ଥାଏ କଭରର, ସେଇଟାକୁ ଚିରିକି ଫୋପାଡ଼ି ଦେଲେ ଆଉ ଡଷ୍ଟବିନ୍ରେ ଆଉ ବାକିଟା ଅଂଶଟା ଆଣିକି ମୋତେ ଦେଲେ। ତ ଦେଲା ପରେ ଏଠାରେ କିଛି ନାହିଁ। ମୁଁ କହିଲି, ସାର୍, ଏଇଟା ଚିରିଲେ କ'ଣ ପାଇଁ ଆଉ ମୋତେ ଏଇଟା ଜାଣିବା ଦରକାର, ମୋତେ ଟିକେ ଦେଖାନ୍ତୁ। ମୋତେ କହିଲେ, ନାଇଁ, ଏଇଟା ନର୍ସ ଚିରିଛନ୍ତି, ଆଗରୁ ଚିରା ହେଇଛି, ଏମିତି ରଖା ହେଇଛି, ଆଉ ସେଥିରେ କ'ଣ ଅଛି, ଆପଣ ତ ମେଡ଼ିସିନ ଜାଣିବା କଥା, ମେଡ଼ିସିନ ଜାଣନ୍ତୁ। ମୁଁ କହିଲି, ସାର୍, ମୁଁ ଏବେ ମିରରରେ ଦେଖିଲି ଆପଣ ପଛ ରୁମ୍ରେ ଚିରିକି ଫୋପାଡ଼ୁଥିଲେ। ତାପରେ ମୁଁ ତାଙ୍କ ସହିତ ଟିକେ ଜବରଦସ୍ତ କରିକି ଗଲି, ନିଜେ ଡଷ୍ଟବିନ୍ରୁ ଖୋଜିକି ସେ ଅଂଶଟା ଯେଉଁଟା ଚିରିଥିଲେ ସେଟା ଆଣିକି ଦେଖିଲି। ସେଟା ଦେଖିଲା ପରେ 2015 ମାନୁଫ୍ୟାକ୍ଚରିଂ ଅଛି, 2017 ଏକ୍ସପାୟରି ଅଛି। ମୁଁ କହିଲି, ସାର୍, 6 ବର୍ଷର ଏକ୍ସପାୟରି ଡେଟ୍ରେ ଆପଣ ଛୁଆକୁ ଦେଲେ ମୋର କିଛି ପ୍ରୋବ୍ଲେମ୍ ହେଲେ? ନାଇଁ, କିଛି ହେବନି କହିଲେ। ମୁଁ କହିଲି, ଠିକ୍ ଅଛି ସାର୍। ଆଉ ସେଠାରେ ଥିଲା 429 ଟଙ୍କା MRP ଥିଲା ସେ ଭ୍ୟାକ୍ସିନ୍ର MRP, ମୋ ପାଖରୁ ନେଲେ 2100 ଟଙ୍କା।